ନମସ୍କାର, ମୁଁ ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ସେୟାର କରିବୁ, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତ ଏବେ ତ ଜାଣିଥିବେ, ୟୁଟ୍ୟୁବ୍ ସମସ୍ତେ ପ୍ରାୟ ବୋଧେ 80% ଲୋକ ଖୋଲି ସାରିଲେଣି ନା କ'ଣ? 80% ଲୋକ ୟୁଟ୍ୟୁବରେ ଆସି ସାରିଲେଣି। ତ ୟୁଟ୍ୟୁବ୍ ସମସ୍ତେ କରୁଛନ୍ତି କ'ଣ ପାଇଁ କରୁଛନ୍ତି? ସମସ୍ତେ ଜାଣିଛନ୍ତି କି ୟୁଟ୍ୟୁବରୁ କିଛି ମାନେ ପଇସା ଇନକମ୍ ହେଉଛି। ତ ସେଥିପାଇଁ କି ସମସ୍ତେ ଏବେ ୟୁଟ୍ୟୁବରେ ଲାଗିଛନ୍ତି ଯେ ସମସ୍ତେ ବି ଚାହାନ୍ତି କିଛି କିଛି କରିବା ପାଇଁକି, ତ ସେଥିପାଇଁ ସମସ୍ତେ ଖୋଲୁଛନ୍ତି। କିନ୍ତୁ କିଛି ଜଣ ସକ୍ସେସ୍ ହେଉଛନ୍ତି, ଆଉ କିଛି ଜଣ ହେଉନାହାନ୍ତି। ସକ୍ସେସ୍ ହେଉଛନ୍ତି କେଉଁମାନେ ନା ଯେଉଁମାନେ ଧର ଏବେ ତ ମାନେ ସମସ୍ତେ ପ୍ରାୟ ଖୋଲି ସାରିଲେଣି, କିଛି ସେଲିବ୍ରିଟି ବି ଖୋଲି ସାରିଲେଣି, ଯେଉଁମାନେ କି ଫିଲ୍ମ ବଗେରା କରୁଛନ୍ତି କି ସିରିଏଲ୍ ହଉ, ଏମାନେ ବି ଖୋଲୁଛନ୍ତି। ତ ସେମାନଙ୍କୁ ତ ଲୋକ ଦେଖିବାକୁ ଅଧିକ ହିଁ ପସନ୍ଦ କରୁଛନ୍ତି, ତ ସେଥିପାଇଁ ସେମାନଙ୍କର ବି ଭ୍ୟୁ ଯାଉଛି। ଆଉ କିଛି ଜଣ ଯେଉଁମାନେ ଅଛନ୍ତି ଟିକଟକ୍ରୁ ଭାଇରାଲ୍ ହେଇଛନ୍ତି, ଆପଣମାନେ ତାଙ୍କୁ ତ ଜାଣିଥିବେ, ସେମାନଙ୍କର ବି କେଉଁ ଟାଇପ୍ର ଭିଡ଼ିଓ ଯାଉଛି। ସେମାନେ ଯେଉଁ ଟାଇପ୍ର ଭିଡ଼ିଓ ପକାଇଲେ ବି ଲୋକମାନେ ସେମାନଙ୍କୁ ପସନ୍ଦ କରୁଛନ୍ତି। ତ ଆଉ କିଛି ଜଣ ଲୋକ ବହୁତ ହି କଷ୍ଟ କରୁଛନ୍ତି, ଯେଉଁମାନେ କି ଆଗକୁ ଉଠିବା କଥା ସେମାନେ କିନ୍ତୁ ଯାଇପାରୁନାହାନ୍ତି। ତ ବହୁତ କିଛି ପ୍ରୋବ୍ଲେମ୍ ରହୁଛି। କିଛି ଲୋକ ପସନ୍ଦ କରୁଛନ୍ତି, ଧର ହେଲା ଗାଁରେ ରହୁଛନ୍ତି, ଗାଁର ବହୁତ କିଛି ଜିନିଷ ସେୟାର କରୁଛନ୍ତି, କେମିତି ଖାଉଛନ୍ତି ପିଉଛନ୍ତି ଆଉ ଫ୍ୟାମିଲି ସହିତ ରହୁଛନ୍ତି, ତ ସେମାନଙ୍କର ବି ଭ୍ୟୁ ଯାଉଛି। ତ ଆମର ପ୍ରୋବ୍ଲେମ୍ ହେଉଛି କ'ଣ ନା ଆମେ ରହୁଛୁ ଯେଉଁଠି ମାନେ ସେଠି ଏତେ କିଛି ମାନେ ପାଖରେ କିଛି ମାର୍କେଟ ନାହିଁ, କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ ଯିବାକୁ ହେଲେ ବହୁତ ଦୂରକୁ ଯିବାକୁ ପଡ଼ିବ। ଆଉ ସେଥିରେ ତ ଗୁଡୁ ଯେଉଁ ଦୁଷ୍ଟ ହେଉଛି ଆପଣମାନେ ଜାଣିଥିବେ, ତାକୁ ନେଇକି କୁଆଡ଼େ ଯିବା, ଭିଡ଼ିଓ କରିବା ଏସବୁ ସମ୍ଭବ ହିଁ ନୁହଁ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ କ'ଣ କହିବ ଏସବୁ ନେଇକି?
ହଁ, ତ ଦେଖନ୍ତୁ, ସପୋର୍ଟ କରନ୍ତୁ ଆଉ ଭଲ ଭିଡ଼ିଓ ଆଗକୁ ଆସିବ, ଟିକେ ୱେଟ୍ କରନ୍ତୁ, ଖାଲି ଭଲ ପାଇବା ଦିଅନ୍ତୁ ଆଉ।
ସେଇଟା ହେଉଛି ଆମର ପ୍ରୋବ୍ଲେମ୍। ଏଥି ଯୋଗୁଁ ହିଁ ଭିଡ଼ିଓ କିଛି ଗୋଟେ ଖାସ୍ ଆସିପାରୁନି ଏତେ ଏ ଟାଇପ୍ର। ତ ଆମେ ସେଥିପାଇଁ କି ଦୁଇ ଜଣ ଗୋଟେ ମାନେ କଥା ହେଉଥିଲୁ କାଲି। ତ ଡେଲି ଡେଲି ଯଦି ଆମେ ଗୋଟେ ଦିନ ଯଦି ଆମେ ଡେଲି ଭାତ ଡାଲି ଖାଇବା, ତ କେଉଁମାନଙ୍କୁ ଭଲ ଲାଗିବ କି? ସମସ୍ତେ ଚାହିଁବେ କାଲି ଭାତ ଡାଲି ହେଲା, ତା ସହିତ ଆଉ କିଛି ଖାଇବାକୁ। ତ ଯଦି ଆମେ ଡେଲି ଭାତ ଡାଲି ଖାଇବା, ସେଇଟା ଆମକୁ ଯେମିତି ଖରାପ ଲାଗେ, ମାନେ ଭଲ ଲାଗେନି। ତ ସେହିପରି ସମସ୍ତଙ୍କୁ ଦରକାର କିଛିଟା ନୂଆ ଜିନିଷ ଦେଖିବା, ଯେଉଁଟାକି ସେଟାରୁ କିଛି ମାନେ ନୂଆ ଜିନିଷ ଦେଖିବେ, ଶିଖିପାରୁଥିବେ, ଏଇ ଟାଇପ୍ର। ତ ସେଥିପାଇଁ ଆମେ ଭାବିଛୁ, କ'ଣ ଭାବିଛୁ?
ନୂଆ ଗୋଟେ
କିଛି ଗୋଟେ ୟୁନିକ୍ କରିବା ପାଇଁକା। ଆଉ ମାନେ ଧର ଯେମିତି ହେଲା କିଛି ଫନି ଭିଡ଼ିଓ ହେଲା।
ନୂଆ ଗୋଟେ ଆଲବମ୍ ଆସୁଛି, ଟିକେ ୱେଟ୍ କରିବେ। ଗୋଟେ ଭଲ ଆଲବମ୍ଟେ, ଜବରଦସ୍ତ ଆଲବମ୍ଟେ କ୍ରିଏଟ୍ ହେବ।
ତ ପ୍ଲାନିଂ ଅଛି, ତ ସେମିତି କିଛି ଅଫର୍ ଆସିଛି।
ଆଉ ଯେଉଁ ଅଫର୍ ଆସୁଛି। ଟାଇମ୍ ଟିକେ ହେଉନି, ଟାଇମ୍ ଟିକେ ହେଲେ ମୁଁ ବାହାର କରିକି ସେଥିରେ ମୁଣ୍ଡ ପୁରେଇବି। ଆଉ ଟିକେ ୱେଟ୍ କରିବେ, ଭଲ ଆଲବମ୍ଟେ ଆସିବ।
ତ ଆପଣମାନେ ଭଲ ପାଇବା ଦିଅନ୍ତୁ। ଯେମିତି କହିଲେ ମାନେ ଅଫର୍ଟା ଆସୁଛି, ହେଲେ ରହୁଛି କିଛି ମାନେ ପ୍ରୋବ୍ଲେମ୍, ସେଥିପାଇଁ ଆମେ ମାନେ ଟ୍ରାଏ କରୁଛୁ ବହୁତ ଜଲ୍ଦି ଆଣିବା ପାଇଁ।
ଟାଇମ୍ ଉପରେ ସବୁ କିଛି ଡିପେଣ୍ଡ। ଟାଇମ୍ ତ ହେଉନି, କାରଣ ପ୍ରାଇଭେଟ୍ ସେକ୍ଟର ଜବ୍ କରିକି ପୁଣି ଏଇଟା ଗୋଟେ ଏକ୍ସଟ୍ରା ଆମର ପୁଣି ମୁଣ୍ଡ ପୁରେଇବାଟା ବହୁତ କଷ୍ଟ। ଯେଉଁମାନେ କ'ଣ ଏଇ ଯେଉଁ ୟୁଟ୍ୟୁବରେ ଲାଗିଛନ୍ତି ସମସ୍ତେ, ସେ ଏକ୍ସଟ୍ରା କିଛି କାମ କରୁନଥିବେ, ଓନ୍ଲି ଏଇଥିରେ ବସୁଥିବେ। ହେଲା କି ଯିଏ ଜବ୍ କରୁଥିବ ସେଇ କାମରେ ବସିଲେ ଟାଇମ୍
ତ ଆମେ ଯଦି ସାର୍ଙ୍କ କଥା କହୁଛି ଯଦି
ଏଇଟା କ'ଣ, ମୋତେ ଯେତିକି ଟାଇମ୍ ମିଳିଲା ସେତିକି ମୁଁ ତାଙ୍କ ସହିତ ଟାଇମ୍ ବିତେଇଲି। ଆଉ ଯଦି ଫୁଲ୍ ଟାଇମ୍ ଦେବି, ନ୍ୟାଚୁରାଲି ଭ୍ୟୁ ବଢ଼ିବ ଯାଇ ହେଲେ, ବୁଝିଲେ କି? କାରଣ ଯେଉଁ ମୁମେଣ୍ଟରେ ମୁଁ ଆସୁଛି, ତାଙ୍କର ଅଧିକା ଭ୍ୟୁ ଯାଉଛି। ତା ଆଗରୁ ବି ତାଙ୍କର ଯାଉଥିଲା ବହୁତ କିଛି, ସେଥିରେ ଇଏ ନାହିଁ, କିନ୍ତୁ ମୋତେ
ତ ଗୋଟେ ଜିନିଷ ହେଉଛି, ଏକୁଟିଆ ମୁଁ ଆସିକି କ'ଣ ସେଇ ରୋଷେଇବାସ ଦେଖେଇବି, ଘରେ କ'ଣ କାମ କରିବି? ତ ଡେଲି ତ ଆପଣମାନେ ସେଇ ଗୋଟେ ଜିନିଷ ଦେଖିବେ, ତ ଆପଣଙ୍କୁ ଏମାନଙ୍କୁ ହିଁ ବୋର୍ ଲାଗୁଥିବ। ସେଇଟା ମୁଁ ନିଜେ ବି ଫିଲ୍ କରିପାରୁଛି। ତ ସାର୍ଙ୍କୁ ମାନେ ବେଳେବେଳେ ମୁଁ ସାର୍ଙ୍କୁ କୁହେ, ସାର୍ଙ୍କୁ ମୁଁ ନିଜେ ବି ସେଇଟା ପଛରେ ଫିଲ୍ କରେ ଯେ ହଁ, ଟାଇମ୍ ତ ହେଉନି, ସେ ବି ଆଉ କ'ଣ କରିପାରିବେ। ତ ସେଇଭଳିଆ ଦେଖାଯାଉ, ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ। ମାନେ ବହୁତ ଜଣ ଭ୍ୟୁ ମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ ଲାଇକ୍ କରୁନାହାନ୍ତି। କିଛି ଜଣ ବହୁତ ସାରା ସପୋର୍ଟ କରୁଛନ୍ତି, ସେମାନଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ପଡ଼ିବ। ମାନେ କିଛି ଜଣ ଅଛନ୍ତି ଯେଉଁମାନେ କି ଆମକୁ ବହୁତ ସାରା ସପୋର୍ଟ କରନ୍ତି। ଦିନେ ସେମାନଙ୍କର ନାଁ ନେବୁ ନିହାତି, କେଉଁମାନେ ଆମକୁ ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତି।
ତ ଏଇସବୁ ଭିତରେ ହେଉଛି, ଏଇସବୁ ହେଲା କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଆଉ କ'ଣ କହିବ?
ବାସ୍ ଏତିକି କହିବି, ଆଉ କ'ଣ କହିବି, ଏତିକି
ତ ଆପଣମାନେ ଆପଣମାନଙ୍କ ମାନେ ମତରେ ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଗକୁ ଆସିବ।
ଆଉ ସବୁ କିଛି ଜିନିଷ ସମସ୍ତଙ୍କ ପାଇଁ ବି ସମ୍ଭବ ହେଇନଥାଏ। ଯେଉଁଟା ଆମ ଦ୍ୱାରା ସମ୍ଭବ ହେବ, ଯେତିକି ଜିନିଷ ଆମେ ସେତିକିଟା କରିବୁ। ଆମେ ୟୁଟ୍ୟୁବରେ ଆସିଛୁ, ମାନେ ନୁହେଁ ଯେ ଆମେ ଡେଲି ଡେଲି ବାହାରକୁ ଯାଇକି ଭିଡ଼ିଓ ବନେଇବୁ। ତ ସେମିତି ବନେଇଲେ କିଛି ହେଇଯିବନି। ବହୁତ ଜଣ ବି ଭିଡ଼ିଓ ବନଉଛନ୍ତି, ବହୁତ କିଛି ଦେଖାଉଛନ୍ତି, ହେଲେ ସେମାନଙ୍କର ଭିଉ ଯାଉନି। କିନ୍ତୁ କିଛି ଜଣ ମାନେ ଘରେ ରହିକି ବି ବହୁତ କମ୍ ଜିନିଷରେ ବି ଭାଇରାଲ୍ ହେଉଛନ୍ତି। ତ ସେଇଟା ହେଉଛି ମାନେ ଗୋଟେ ଜିନିଷ ହେଉଛି ୟୁଟ୍ୟୁବ୍ ଉପରେ ବି ଡିପେଣ୍ଡ କରୁଛି ନା କ'ଣ, ୟୁଟ୍ୟୁବ୍ ବି ବେଳେବେଳେ ଆମକୁ ଭାଇରାଲ୍ କରେଇଥାଏ। ଟ୍ରାଏ କରିବା, ଦେଖିବା ଆପଣମାନଙ୍କୁ କିଛି ଗୋଟେ ୟୁନିକ୍ ଦେଖାଇବା ପାଇଁକି। ଆଉ ବାକି ରହିଲା ଆପଣମାନଙ୍କ ଉପରେ ସବୁ ଡିପେଣ୍ଡ କରେ। ଆପଣମାନେ କିଛି ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି, ବାସ୍ ଖାଲି କମେଣ୍ଟ ଦେଇକି ହିଁ ପଳାଉଛନ୍ତି। ଯେଉଁମାନେ ଖାଲି କମେଣ୍ଟ ଦେଇକି ପଳାଉଛନ୍ତି, ସେଠୁ ତ ଜଣା ପଡ଼ିବ ଗୋଟେ କମେଣ୍ଟରୁ। କିଛି ଜଣ ମାନେ ଭିଡ଼ିଓ ଛଡ଼ା ହେବାର ଗୋଟେ ମିନିଟ୍ ହେଇନଥିବ, କମେଣ୍ଟ ଦେଇ ଦେଇଥିବେ, ତ ବ୍ୟୁଟିଫୁଲ୍, ନାଇସ୍ ୟାରିଂ, ଏଇ ଟାଇପ୍ର। ତ ଭିଡ଼ିଓଟାକୁ ଦେଖନ୍ତୁ। ବେଳେବେଳେ କିଛିଟା ମୁଁ ଭିଡ଼ିଓରେ କିଛିଟା ଗୋଟେ ଜାଣିବା ପାଇଁ ଚାହିଁଥାଏ ଭିଡ଼ିଓରୁ ଆପଣମାନଙ୍କୁ, ତ ସେଇଟା ସେୟାର କରିଥିବି। ଗୋଟେ ଥର ଗୋଟେ ଭିଡ଼ିଓ ଛାଡ଼ିଛି, ତ ଆଉ ଜଣେ ଆଉ ଗୋଟେ ମାନେ ରିପ୍ଲାଏ ଦେଇଛନ୍ତି। ସେଇଟା ଦେଖିଲା ପରେ ବି ମନ ବହୁତ କଷ୍ଟ ହୁଏ ଯେ ଆମେ ମାନେ ଭିଡ଼ିଓ ଦେଖୁନାହାନ୍ତି କେହି ବି। ମାନେ ଫାଷ୍ଟରୁ ଧର 10 ମିନିଟ୍ର ଭିଡ଼ିଓ ହେଲା, ଆପଣମାନେ ଆଟଲିଷ୍ଟ 5ରୁ 6 ମିନିଟ୍ ଦେଖନ୍ତୁ। ଦେଖିଲେ ତ ମାନେ ସେତିକି ଦେଖିଲେ ବି ଢେର। ତ ଏଇସବୁ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍।